ଷ୍ଟୁଡେଣ୍ଟସ୍, ଆଜି ଆମେ ସୁରଭି 2024ର ସିନିୟର ବିଭାଗର ପ୍ରବନ୍ଧ ଓଡ଼ିଆ ଅସ୍ମିତା ଓ ସମୃଦ୍ଧ ଓଡ଼ିଶା ବିଷୟରେ ଆଲୋଚନା କରିବା। ଅସ୍ମିତାର ଅର୍ଥ ସ୍ୱାଭିମାନ। ଜଣେ ବ୍ୟକ୍ତିର ସ୍ୱାଭିମାନ ଥିବା ପରି ଗୋଟିଏ ଜାତିର ମଧ୍ୟ ସ୍ୱାଭିମାନ ଥାଏ। ତେଣୁ ଓଡ଼ିଆ ଅସ୍ମିତା କହିଲେ ଆମେ ବୁଝୁ ଓଡ଼ିଆ ଜାତିର ସ୍ୱାଭିମାନ। ଓଡ଼ିଆ ଜାତିର ସଂସ୍କୃତି, ଐତିହ୍ୟ, ପରମ୍ପରା, ଚଳଣି ଆଦିର ସମ୍ମିଶ୍ରଣ ହେଉଛି ତା'ର ସ୍ୱାଭିମାନ। ବିଶ୍ୱ ଭ୍ରାତୃତ୍ୱ ହିଁ ଓଡ଼ିଆ ଅସ୍ମିତାର ମୌଳିକତା। ସମସ୍ତଙ୍କ ପାଇଁ ଶ୍ରଦ୍ଧା ଓ ସମସ୍ତଙ୍କ ଠାରୁ ଶ୍ରଦ୍ଧା ହେଉଛି ଓଡ଼ିଆ ସଂସ୍କୃତିର ମୂଳ ମନ୍ତ୍ର। ଓଡ଼ିଆ କବିଟିଏ କହିପାରେ ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଉତ୍କଳ ଟ୍ୟାନେରୀ ମାଧ୍ୟମରେ ବ୍ୟକ୍ତିଗତ ଆର୍ଥିକ କ୍ଷତି ସହୁଥିବା ଓଡ଼ିଆଟିଏ ଜାତିର ଅସ୍ମିତାକୁ ବଳି ଦେବାକୁ ଚାହେଁ ନାହିଁ। ଜଣେ ଓଡ଼ିଆ ସଦର୍ପରେ କହିପାରେ, ଆଲୋ ସଖୀ ଆପଣା ମହତ ଆପେ ରଖି। ଓଡ଼ିଆ ଅସ୍ମିତା ହିଁ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶାର ପରିଚୟ ପ୍ରଦାନ କରିଛି। ଓଡ଼ିଆ ଅସ୍ମିତାର ଆଧାରଶିଳା ହେଉଛି ଓଡ଼ିଆ ଭାଷା। 1936 ଏପ୍ରିଲ 1 ତାରିଖରେ ଭାଷାଗତ ସ୍ୱତନ୍ତ୍ର ରାଜ୍ୟ ରୂପେ ଓଡ଼ିଶାର ଗଠନ ହୋଇଥିଲା। ମାତ୍ର କିଛି କୁଚକ୍ରାନ୍ତି ଏହି ଭାଷାର ଅସ୍ତିତ୍ୱ ଲୋପ କରିଦେବାକୁ ବସିଥିଲେ। ଫକୀରମୋହନ, ମଧୁସୂଦନ, ଗୋପବନ୍ଧୁ, ରାଧାନାଥ, ଗଙ୍ଗାଧରଙ୍କ ପରି ଭାଷାପ୍ରେମୀଙ୍କ ଅମର ଲେଖନୀ ପାଇଁ ଏ ଭାଷା ତା'ର ଅସ୍ତିତ୍ୱ ବଜାଇ ରଖିବାରେ ସକ୍ଷମ ହୋଇପାରିଲା ଏବଂ 2014ରେ ଶାସ୍ତ୍ରୀୟ ମାନ୍ୟତା ହାସଲ କଲା। ଓଡ଼ିଆ ଭାଷାର ସ୍ୱାଭିମାନକୁ ବଞ୍ଚାଇ ରଖିବା ପାଇଁ ସାହିତ୍ୟ, ଶିକ୍ଷା ଓ ମିଡ଼ିଆର ଏହି ଅଦ୍ୟମ ଚେଷ୍ଟା ହିଁ ହେଉଛି ଓଡ଼ିଆ ଅସ୍ମିତା। ଓଡ଼ିଶୀ ସଙ୍ଗୀତ ଓ ନୃତ୍ୟରେ ଓଡ଼ିଆ ଅସ୍ମିତାର ପ୍ରମାଣ ମିଳେ। ଓଡ଼ିଶୀ ସଙ୍ଗୀତ ହିନ୍ଦୁସ୍ତାନୀ ଓ କର୍ଣ୍ଣାଟକୀ ସଙ୍ଗୀତଠାରୁ ଭିନ୍ନ। ଏହା ସ୍ୱତନ୍ତ୍ର ଏବଂ ସମ୍ପୂର୍ଣ୍ଣ ନିଆରା। ପୁନଶ୍ଚ ଓଡ଼ିଶୀ ନୃତ୍ୟର ତ୍ରିଭଙ୍ଗୀ ଭଙ୍ଗିମା ଅନ୍ୟ ନୃତ୍ୟରେ ଦୁର୍ଲଭ। ଓଡ଼ିଆ ସ୍ଥପତି ନିହାଣ ମୁନରେ ଫୁଟାଇପାରେ ପଥରରେ ଜୀବନ। ମନ୍ଦିରମାନଙ୍କର ଗଠନ ଶୈଳୀ ଓ ସେଥିରେ ଖୋଦିତ ଚିତ୍ରମାନ ଯେତିକି ଅନୁପମ, ସେତିକି ଅନବଦ୍ୟ। ଚାନ୍ଦୁଆ, ତାରକସି, ପଟ୍ଟଚିତ୍ର, ବାଲୁକା କଳା ଆଦି ଓଡ଼ିଶାର ସାଂସ୍କୃତିକ ଶୋଭା ବର୍ଦ୍ଧନ କରିଥାଏ। ରଜ, ରଥଯାତ୍ରା, ମାଣବସା, ସାବିତ୍ରୀ ବ୍ରତ, ଖୁଦୁରୁକୁଣୀ, ବାଲିଯାତ୍ରା ଆଦି ପର୍ବପର୍ବାଣୀ ଓଡ଼ିଶାକୁ ଦେଇଥାଏ ସ୍ୱତନ୍ତ୍ର ପରିଚୟ। ଓଡ଼ିଶାର ଐତିହାସିକ ସଂଗ୍ରାମ ଓ ବିଜୟ ସୃଷ୍ଟି କରିଛି ସାହସ ଓ ଦୃଢ଼ତାର ପରମ୍ପରା। ଆର୍ଥିକ ଉନ୍ନତି ପାଇଁ ଓଡ଼ିଆ ପୁଅର ଦରିଆ ପାରି ବାଣିଜ୍ୟ କରିବାକୁ ଯିବାର ସାହସ ଆଜି ଏକ ସୁବର୍ଣ୍ଣ ସ୍ମୃତି। ଓଡ଼ିଆ ଘରର ଚଳଣି, ପରମ୍ପରା, ଐତିହ୍ୟ ଅନନ୍ୟ। ଏଠାରେ ଅତିଥିଙ୍କୁ ମିଳେ ଭଗବାନଙ୍କ ସ୍ଥାନ। ଆମକୁ ଏକତା ସୂତ୍ରରେ ବାନ୍ଧି ରଖୁଥିବା ଏହିସବୁ ସାଂସ୍କୃତିକ ଐତିହ୍ୟର ସମାରୋହ ହେଉଛି ଓଡ଼ିଆ ଅସ୍ମିତା। ବିଭିନ୍ନ ଜାତି ଓ ଧର୍ମର ଭୂମି ହେଉଛି ଓଡ଼ିଶା। ସଦ୍ଭାବ ଓ ଏକତାର ନିୟମରେ ବନ୍ଧା ଏହାର ଅଧିବାସୀ। ଏହି ସାମଗ୍ରିକ ଚେତନା ଓଡ଼ିଆମାନଙ୍କୁ ଏକ ସ୍ୱାଭିମାନୀ ଜାତିରେ ପରିଣତ କରେ। କେବଳ ଅତୀତ ଗୌରବର ସ୍ମୃତିଚାରଣ ନୁହେଁ ଓଡ଼ିଆ ଅସ୍ମିତା, ବରଂ ଏହା ଅତୀତ ଓ ବର୍ତ୍ତମାନର ସମ୍ମିଶ୍ରଣ। ସମସାମୟିକ ଆହ୍ୱାନକୁ ଗ୍ରହଣ କରିବାକୁ ଏହି ଓଡ଼ିଆ ଅସ୍ମିତା ଆମକୁ ଯୋଗାଉଛି ପ୍ରେରଣା, ଦେଉଛି ଉତ୍ସାହ ଆମ ରାଜ୍ୟର ଉନ୍ନତି ଓ ସମୃଦ୍ଧି ପାଇଁ ଏକାଠି କାମ କରିବାକୁ। ତେଣୁ ଚାଲନ୍ତୁ ସମସ୍ତେ ମିଶି ଓଡ଼ିଆ ଅସ୍ମିତାକୁ ବଜାୟ ରଖିବା ଏବଂ ଆମ ଓଡ଼ିଶାକୁ କରିବା ଏକ ସମୃଦ୍ଧ ଓଡ଼ିଶା। ଧନ୍ୟବାଦ।